ମୟୂରଭଞ୍ଜ ଓ ମକର ଶବ୍ଦ ଦୁଇଟି ପରସ୍ପର ପରିପୂରକ ଭଳି ମନେ ହୁଅନ୍ତି। ମୟୂରଭଞ୍ଜ ମାଟିରେ ମକର କେବଳ ଏକ ପର୍ବ ନୁହେଁ, ଏହା ସାମୂହିକ ଜନଜୀବନର ଏକ ଆବେଗ। ସନାତନ ହିନ୍ଦୁ ଧର୍ମଧାରଣାରେ ମାଘ ସଂକ୍ରାନ୍ତି ବେଶ ଗୁରୁତ୍ୱପୂର୍ଣ୍ଣ। ଏହି ଦିନଠାରୁ ସକଳ ଶକ୍ତିର ଆଧାର ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ। କ୍ରମଶଃ ତାପମାତ୍ରା ବଢ଼େ ଓ ସମସ୍ତ ପବିତ୍ର କାର୍ଯ୍ୟଗୁଡ଼ିକ ଆରମ୍ଭ ହୁଏ। ମହାଭାରତର କଥାବସ୍ତୁ ଅନୁସାରେ ଇଚ୍ଛା ମୃତ୍ୟୁର ବର ପାଇଥିବା ପିତାମହ ଭୀଷ୍ମ ଏହି ମକର ସଂକ୍ରାନ୍ତି ପରେ ହିଁ ମୃତ୍ୟୁବରଣ କରିଥିଲେ। ମକର ସଂକ୍ରାନ୍ତିର 15 ଦିନ ପୂର୍ବରୁ ଚଳଚଞ୍ଚଳ ହୋଇଉଠେ ମୟୂରଭଞ୍ଜ ମାଟି। ଧାନ ଅମଳର ପରବର୍ତ୍ତୀ ସମୟ ହୋଇଥିବାରୁ ସମସ୍ତଙ୍କ ନିକଟରେ ଯଥେଷ୍ଟ ଧନ ଓ ଅର୍ଥ ରହିଥାଏ। ତେଣୁ ପର୍ବ ପାଳନର ପରିବେଶ ସୃଷ୍ଟି ହୋଇଥାଏ। ମକର ପୂର୍ବରୁ ହାଟଗୁଡ଼ିକରେ ମାଟି ହାଣ୍ଡି, ତିଳଉ, ଗୁଡ଼, ଚାଉଳ ଓ ନୂତନ ବସ୍ତ୍ର ନିମନ୍ତେ ଭିଡ଼ ଜମେ ମୟୂରଭଞ୍ଜିଆଙ୍କର। ମୟୂରଭଞ୍ଜର ଅଧିବାସୀମାନେ ମକର ପୂର୍ବରୁ ନିଜର ଘରଦ୍ୱାର ଲିପାପୋଛା କରିବା ସହ ସୁନ୍ଦର ଚିତ୍ର ଅଙ୍କନ କରନ୍ତି। ଢିଙ୍କିରେ ଚାଉଳ ଚୁନା ପ୍ରସ୍ତୁତ କରାଯିବା ସହ ଆରିସା, କାକରା, ମଣ୍ଡା ଇତ୍ୟାଦି ବିଭିନ୍ନ ପିଠାପଣା ପ୍ରସ୍ତୁତ କରାଯାଇଥାଏ। ଘରର ପ୍ରତ୍ୟେକ ସଦସ୍ୟ ନୂଆ ବସ୍ତ୍ର ପରିଧାନ କରିବା ସହ ନାଚ ଗୀତ ଓ ଆନନ୍ଦ ଉତ୍ସବରେ ମାତିଯାଆନ୍ତି। ଏହି ଅବସରରେ ମୟୂରଭଞ୍ଜର ବିଭିନ୍ନ ଗ୍ରାମରେ ଆୟୋଜିତ ହୁଏ କ୍ରୀଡ଼ା ପ୍ରତିଯୋଗିତା। ମକର ସଂକ୍ରାନ୍ତି ଦିନ ବଡ଼ି ଭୋରରୁ ଉଠି ଗାଧୋଇ ପାଧୋଇ ପୂର୍ବରୁ ଖଜୁରୀ ଓ ତାଳ ବରଡ଼ାରେ ତିଆରି ହୋଇଥିବା ମକର କୁମାଗୁଡ଼ିକରେ ଅଗ୍ନି ସଂଯୋଗ କରି ମକର ପର୍ବର ଆରମ୍ଭ ହୁଏ। ମୟୂରଭଞ୍ଜିଆ ବ୍ୟକ୍ତିଟି ଯେଉଁଠି ବି ଥାଉ ନା କାହିଁକି, ମକର ପର୍ବ ଅବସରରେ ନିଜ ଜନ୍ମମାଟି ମୟୂରଭଞ୍ଜକୁ ନିଶ୍ଚୟ ଫେରେ। ସକାଳ ସମୟରେ ପ୍ରତ୍ୟେକ ଘରେ ଇଷ୍ଟ ଦେବାଦେବୀଙ୍କ ନିକଟରେ ମକର ଚାଉଳ ଲାଗି ହୁଏ। ସାଧାରଣତଃ ସଂକ୍ରାନ୍ତିରେ ଆମିଷ ବାରଣ ଥିବାବେଳେ ମୟୂରଭଞ୍ଜରେ ମକର ସଂକ୍ରାନ୍ତିରେ ମାଂସ ମାଛର ଆସର ଜମେ। ପିଠାପଣାରେ ମହକି ଉଠେ ସମଗ୍ର ମୟୂରଭଞ୍ଜ ମାଟି। ସମସ୍ତ ଦେବାଦେବୀ ପୀଠଗୁଡ଼ିକରେ ପୂଜାର୍ଚ୍ଚନା ହେବା ସହ ପାହାଡ଼ଗୁଡ଼ିକରେ ମେଳାମାନ ଆୟୋଜିତ ହୁଏ। ମୟୂରଭଞ୍ଜର ଗାଁ ଗଣ୍ଡା, ରାସ୍ତାଘାଟ ସବୁଆଡ଼େ ଆଦିବାସୀ ସମ୍ପ୍ରଦାୟର ଲୋକେ ନାଚ ଗୀତର ଆସରରେ ମାତି ଯାଆନ୍ତି। ବିଭିନ୍ନ ସ୍ଥାନରେ ଢାବୁଲ ନାଚ, ମାଙ୍କଡ଼ ନାଚ ଦେଖିବାକୁ ମିଳେ। ଏହା ସହ କୁଡ଼ୁମି ସମ୍ପ୍ରଦାୟର ଲୋକମାନେ ଟୁସୁ ଦେବୀ ବା ଟୁସୁମୁନିଙ୍କୁ ପୂଜାର୍ଚ୍ଚନା କରିବା ସହ ନାଚ ଗୀତରେ ମାତିଯାଆନ୍ତି। ବିଭିନ୍ନ ସ୍ଥାନରେ ଟୁସୁ ମେଳା ମଧ୍ୟ ଆୟୋଜିତ ହୁଏ। ମୟୂରଭଞ୍ଜର ମୂଳ ଅଧିବାସୀ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ମକରକୁ ନବବର୍ଷ ଭାବରେ ପାଳନ କରିଥାନ୍ତି। ଏ ଅବସରରେ ମୟୂରଭଞ୍ଜର ଶମୀବୃକ୍ଷ, ଦ୍ୱାରଶୁଣି, ଟାଙ୍ଗିରିଆ, ଟାଙ୍ଗରାଶୁଣି, ପୃଥ୍ୱୀମାନିକାଣି, ସିନ୍ଦୁରାହୁଡ଼ି, କୁମ୍ଭୀରାହୁଡ଼ି, ରାମତୀର୍ଥ, ଭୀମକୁଣ୍ଡ ଓ ବାମନଘାଟି ଆଦି ଅଞ୍ଚଳରେ ଆୟୋଜିତ ହୋଇଥାଏ ମକର ମେଳା। ମାଦଳର ତାଳେ ତାଳେ ସମ୍ପୂର୍ଣ୍ଣ ମୟୂରଭଞ୍ଜ ସ୍ୱାଗତ କରେ ମକର ପର୍ବକୁ ଓ ଆରମ୍ଭ ହୁଏ ଏକ ମାସ ଧରି ମକର ପାଳନ ଏ ଭଞ୍ଜ ମାଟିରେ।